ବିଲ୍ ଗେଟ୍ସ ଗତକାଲି ରାତିରେ ପହଞ୍ଚିଛନ୍ତି। ବିଲ୍ ଗେଟ୍ସ ଆଜି ସେ କୃଷି ଭବନରେ ଆଲୋଚନା କରିବେ। ତେବେ ଆସିବା ପୂର୍ବରୁ ବିଲ୍ ଗେଟ୍ସ ନିଜ ବ୍ଲଗରେ ଲେଖିଛନ୍ତି ଯେ ଓଡ଼ିଶା ସରକାର କୃଷି କ୍ଷେତ୍ରରେ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବସ୍ଥା କାର୍ଯ୍ୟକାରୀ କରାଇଛନ୍ତି, ସେଥିରେ କୃଷକମାନଙ୍କୁ ଅନେକ ସୁଫଳ ମିଳୁଛି। ଓଡ଼ିଶାର ଏହି ମଡେଲକୁ ଇଥୋପିଆ, ଶ୍ରୀଲଙ୍କା, ଏମିତି ବିଶ୍ୱ ବ୍ୟାଙ୍କ ଅନୁକରଣ କରିବା ଦରକାର। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ବିଲ୍ ଗେଟ୍ସ। ମଙ୍ଗଳା ବସ୍ତି ଗସ୍ତ କରି ମୁକ୍ତା ଏବଂ ଜାଗା ମିଶନରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ବୁଲି ଦେଖିବେ। ଯୋଜନାରେ କିଭଳି ଲୋକଙ୍କୁ ଥଇଥାନ କରାଯାଇଛି, ସେ ନେଇ ଅନୁଧ୍ୟାନ କରିବେ। ଏହାପରେ କୃଷି ଭବନ ପରିଦର୍ଶନ କରିବା ସହିତ କୃଷି ସମୀକ୍ଷା କେନ୍ଦ୍ର ଯାଇ ଅନୁଧ୍ୟାନ କରିବେ। ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ବିଲ୍ ଗେଟ୍ସ ଆସିଛନ୍ତି ଭୁବନେଶ୍ୱରରେ, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। କ'ଣ ପୁରା ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପଟେ ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଇଏ ଅନେକ ସମ୍ଭାବନା ସୃଷ୍ଟି କରିଛି କି? ବିଶେଷ କରି କୃଷି କ୍ଷେତ୍ରରେ ଏଆଇର ପ୍ରଚଳନ ଏବଂ ଜାଗା ମିଶନ, ମିଶନ ଶକ୍ତି କ୍ଷେତ୍ରରେ ଗୋଟେ ନୂଆ ଆଶା ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବିଲ୍ ଗେଟ୍ସ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେହି ସମୟରେ ତାଙ୍କ ଯୋଉ ବିଲ୍ ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ଯୋଉ ସହଯୋଗ ଦିଆଯାଇଛି ବା ସହାୟତା ଦିଆଯାଇଛି, ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କ ସହାୟତା ସହଯୋଗ ରହିଛି, ସେଇ ସବୁ କ୍ଷେତ୍ରରେ ସେ ମଧ୍ୟ ବୁଲି ଦେଖିବେ। ବିଶେଷ କରି ଆପଣ ଦେଖିବେ, କୃଷି ଭବନରେ ଯୋଉ କୃଷି ସମୀକ୍ଷା କେନ୍ଦ୍ର କରାଯାଇଛି, 2017 ମସିହାରେ ଦେଖିବେ ସେ ନେଇ ମଧ୍ୟ ଏମଓୟୁ ମଧ୍ୟ ହୋଇଥିଲା ଏବଂ ସେ କୃଷି ସମୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି। ସେ କୃଷି ସମୀକ୍ଷା କେନ୍ଦ୍ରକୁ ମଧ୍ୟ ବୁଲି ଦେଖିବେ, କାରଣ ସେଠାରେ ଦେଖିବେ ଯେହେତୁ ବିଲ୍ ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ତାଙ୍କର ଯୋଉ ଟେକ୍ନିକାଲ ସପୋର୍ଟ ମଧ୍ୟ ଦିଆଯାଉଛି, ଯୋଉ IT support, ସେଇ ସପୋର୍ଟ ଦିଆଯାଇଛି। ତେଣୁ କିଭଳି ଗୋଟେ ଚାଷୀର ଯୋଉ ଆୟ ଦ୍ୱିଗୁଣିତ ନେଇ ଯୋଉ ଲକ୍ଷ୍ୟ ରଖାଯାଇଥିଲା, ସେମାନେ କିଭଳି ଭାବେ ସେଠି କାର୍ଯ୍ୟ କଲେ ବା ଚାଷୀଙ୍କ ପାଖରେ କିଭଳି ସହଯୋଗ ପହଞ୍ଚିଲେ ସେମାନେ ଆୟ ଦ୍ୱିଗୁଣିତ ହବ, ଯୋଉ ବିଶେଷ କରି ଚାଷୀଙ୍କ ପାଖରେ କିଭଳି ଆଗୁଆ ସୂଚନା ମଧ୍ୟ ପହଞ୍ଚିବ, କୌଣସି ଯଦି ସମସ୍ୟା ସମ୍ମୁଖୀନ ହଉଛନ୍ତି ସେମାନେ କିଭଳି ମାନେ ଟେକ୍ନିକାଲି ସେମାନେ କିଭଳି ଜାଣିପାରିବେ ଏବଂ ସରକାରଙ୍କ ସହଯୋଗ ନେଇପାରିବେ, ଏଇ ବିଷୟ ସମ୍ପୃକ୍ତ ବିଷୟକୁ ନେଇ ଯୋଉ କୃଷି ସମୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ସେଥିରେ ମଧ୍ୟ ଦେଖିବେ IT support ଦଉଛି ବିଲ୍ ଗେଟ୍ସ ଫାଉଣ୍ଡେସନ। ତେଣୁ ସେଇ ଦେଖିବେ ଏଇ କ୍ରମରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେ ମଧ୍ୟ କୃଷି ସମୀକ୍ଷା କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ମିଶନ ଶକ୍ତି ବଜାର ମଧ୍ୟ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଆଉ ଏକ ଘରୋଇ ଅନୁଷ୍ଠାନକୁ ମଧ୍ୟ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କିଛି ସମୟ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବେ ଆଜି ଦିନ ତମାମର ଏଭଳି କାର୍ଯ୍ୟକ୍ରମ ହୋଇଛି। ଆଜି 9ଟା 15ରୁ ତାଙ୍କର ଆଜି କାର୍ଯ୍ୟକ୍ରମ ଆରମ୍ଭ ହଉଛି। ବିଶେଷ କରି ଯୋଉ ଦେଖିବେ ଯୋଉ କିଛି ମଙ୍ଗଳା ମା ମଙ୍ଗଳା ବସ୍ତିକୁ ମଧ୍ୟ ସେଠାରେ ମଧ୍ୟ ବୁଲି ଦେଖିବାକୁ ଯିବେ ମଧ୍ୟ। ସେଟା ଯୋଉ ଜାଗା ମିଶନ କିଭଳି କାର୍ଯ୍ୟକ୍ଷମ ହଉଛି ସେଠି ମଧ୍ୟ ଦେଖିବେ। ଏଭଳି ଦେଖିବେ ଆଜି ଦିନ ତମାମର ଏଇଭଳି କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବେ ଯେତେବେଳେ ପୁନର୍ବାର ଏଇ ସମୟରେ ଓଡ଼ିଶା ଗସ୍ତ ଆସୁଛନ୍ତି ବିଲ୍ ଗେଟ୍ସ, ତେଣୁ ଆଗାମୀ ଦିନ ପାଇଁ ମଧ୍ୟ ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। କାରଣ ୟାର ଭିତରେ କି ଆଉ କିଛି ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କିଛି ଅବଗତ କରାଯାଇପାରେ କିମ୍ବା ସେ ମଧ୍ୟ ଆଉ କିଛି ସେ ହୁଏତ ତାଙ୍କର କିଛି ଆଇଡିଆ ମଧ୍ୟ ସେୟାର କରିପାରନ୍ତି କି ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ବା ପ୍ରକଳ୍ପ କିଛି ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରନ୍ତି। ଏଇଭଳି ବ୍ୟବସ୍ଥାକୁ ନେଇ ହୁଏତ କିଛି ଆଲୋଚନା ମଧ୍ୟ ହୋଇପାରେ। କିନ୍ତୁ ବିଶେଷ କରି ତାଙ୍କ ସହଯୋଗରେ ଯେଉଁ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ ଏବଂ ବିଶେଷ କରି କୃଷି କ୍ଷେତ୍ରରେ ତାଙ୍କ ଯୋଉ କୃଷି ସମୀକ୍ଷା କେନ୍ଦ୍ରରେ ତାଙ୍କ ଯୋଉ ସପୋର୍ଟ ରହୁଛି, ତାକୁ ହିଁ ବୁଲି ଦେଖିବେ କିଭଳି ସେଠାରେ କାର୍ଯ୍ୟକ୍ରମ ହଉଛି, କିଭଳି ସେ ଯୋଉ
କୃଷି ଭବନ ଯିବେ ବିଲ୍ ଗେଟ୍ସ ଏବଂ କୃଷି ବିଭାଗ ପକ୍ଷରୁ ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ତାଙ୍କର ମଧ୍ୟ ପ୍ରଦର୍ଶନ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଧନ୍ୟବାଦ ଅଜେଶ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ଭାରତ ମସାଲା।